ଏ ଚାଲେ, ଜଲ୍ଦି ଜଲ୍ଦି ଚାଲ। ଆଉ ତ କିଛି ରହିଲାନି, ଆଉ ତ କିଛି କିଣିବାନି?
ନାଇଁ ମା, ଆଉ କିଛି କିଣିବାନି।
ଏ ତାହେଲେ ଚାଲ, ଜଲ୍ଦି ଜଲ୍ଦି ଘରକୁ ଚାଲ। ଅଟୋଟା ବି ପହଞ୍ଚିଯିବ ସେପଟେ। ଆମେ ଜଲ୍ଦି ଯିବା ଘରକୁ, ତରକାରୀ କରତେ ପଡ଼ିବ ଆଜି।
ଦର୍ଶକ ବନ୍ଧୁ, ମୁଁ ମୋ ମା ସାଙ୍ଗରେ ଯାଇଥିଲି ମାର୍କେଟ। ମାର୍କେଟରୁ ବହୁତ ଜିନିଷ କିଣିଲେ ଆଉ ଅଟୋରେ ପଠେଇଦେଲୁ। ଆମେ ଚାଲି ଚାଲି ଯାଉଛୁ ଆଉ ଘରକୁ ଜଲ୍ଦି ଯିବା। ଆଉ ଆପଣ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଖୁସି ହେବୁ ଆମେ। ଚାଲ ମା, ଚାଲ, ଜଲ୍ଦି ଜଲ୍ଦି ଚାଲ ଯିବା।
ଆରେ କ'ଣ ଦର୍ଶକମାନଙ୍କୁ ତୁ ସବସ୍କ୍ରାଇବର ମାଗୁଛୁ? ଯେ ଆପେ ଭଲ ଲାଗିବ ତାଙ୍କୁ, ଆପେ ଦେବେନି, ସବସ୍କ୍ରାଇବ୍ କରିବେନି? ତୁ ମାଗୁଛୁ? ମାର ଭରସା ଅଛି, ନିଶ୍ଚୟ ମୋ ଦର୍ଶକ ବନ୍ଧୁମାନେ ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲ, ଚୁପଚାପ ଚାଲ, ଜଲ୍ଦି ଚାଲ, ଡେରି କରନି ଆଉ। ଆବେ ଚାଲୁନୁ ବେ, ରହିଗଲୁ କି ପାଇଁ? ଆବେ ଚାଲ, ଜଲ୍ଦି ଜଲ୍ଦି ଚାଲ।
ରହ ନା ମା, ଟିକେ ଖାଲି ରହ। ଖାଲି ବ୍ୟସ୍ତ ହେଇଯାଉଛି, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ ହଉଛୁ।
ଆବେ ବାଳୁଙ୍ଗା, କିସ ନାଗି ରହିବି କହନା? ଡେରି ହଉଛି କହୁଛି, ଇଏ ଖାଲି ନାଟକ ଚଲେଇଛି ଏଠି, ରହ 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 ହଉଛି। କିସ ନାଗି ରହିବି ମୁଁ?
ତତେ ରହିତେ କହିଲି, ତୁ ରହିବୁ। ଅଧିକା କଥା କହନି, ଦେଖ କହିଦଉଛି।
ଆବେ ଶଳା ହାରାମଜାଦା, ବାଡ଼ି ପୋଡ଼ା ଏ, ମୁଁ ତୋର ମା, ମୁଁ ତୋର ବାପ ନୁହେଁ ଯେ ତୋର ସବୁ କଥା ମାନିବି, ବୁଝିଲୁ?
କାହିଁ ଗଜ ଗଜ ହଉଛୁ କହିଲୁ? ମୋ କଥା ଶୁଣିବୁ ନା ନାଇଁ କହନା?
ଆରେ ପୁଅ ଦେଖ, ଏବେ ମୋତେ କିଛି କହନା, ବୁଝିଲୁ? ମୋର ବହୁତ ଡେରି ହେଇଗଲାଣି। ଯାହା କହିବୁ ଘରେ କହିବୁ। ଚାଲ ଘରକୁ ଚାଲ ଯିବା, ଘରେ କହିବୁ ଯାହା କହିବୁ, ବୁଝିଲୁ?
ନା ମା, ତୁ ଯଦି ଶୁଣିବୁ ଏଇଠି ଶୁଣ ମୋ କଥା, ନହେଲେ ମୁଁ ଏଠୁ ଛାଡ଼ିକି କୁଆଡ଼େ ଯିବିନି, ଏଇଠି ରହିଯିବି, ଘରକୁ ଟୋଟାଲ ଯିବିନି।
ଏ ଶଳା ପୁଅଟା ବହୁତ ଜିଦିଆ ଶଳା। କି କହୁଛୁ ଜଲ୍ଦି କହ, ଦେଖି ଜଲ୍ଦି ଚାଲ ଘରକୁ।
ଏବେ ଯାଇକି ତୁ ଠିକ୍ ଲାଇନକୁ ଆସିଲୁ।
ଆଉ ତୁ ବେଶୀ କଥା କହନି, କିସ କହିବୁ ଜଲ୍ଦି କହ।
ଆଚ୍ଛା ମା, କହିଲୁ ଏଥର କାଳୀ ପୂଜା କେବେ ପଡୁଛି?
ହେ ଭଗବାନ, ଇଏ ଶଳା ପିଲାଟା କାଳୀ ପୂଜା ଏବେ କଥା ପଚାରୁଛି।
କହ ନା ମା, କହ।
ଆବେ ଏଇଟା ଗୋଟେ କଥା? ଏଇଟା ପାଇଁ ତୁ ମତେ ଅଟକେଇଛୁ? ଚାଲ ଚାଲ, ଘରକୁ ଚାଲ, ଘରେ କହିବି।
ନା ମା, ମୁଁ କିଛି ଜାଣେନି, ମତେ ଏଇଠି କହ, ନହେଲେ ମୁଁ ଘରକୁ ଯିବିନି, ଜମା ବି ଯିବିନି।
ଏ ଶଳାକୁ ପାରି ହବନି ଆଉ। ଆବେ ଶୁଣ, 21 ଅକ୍ଟୋବରରେ ପତ୍ର କାଳୀ ପୂଜା ପଡୁଛି, ବୁଝିଲୁ? ଚାଲ ଏବେ ଘରକୁ ଚାଲ ଯିବା।
ନା ମା, ଆଉ ଟିକେ ଖାଲି ରହ।
ପୁଣି କିସ ହେଲା? ପୁଣି କି ପାଇଁ ରହିବି?
ମା, ଗଲା ଥର ଯେମିତି ବାଣ ଆସିଥିଲା, ଏଥର ବି ତ ସେମିତି ଆସିବ ଆମ ଘରକୁ।
ଆରେ ବାବା, ହଁ, ଆସିବ। ଏଥର ଆହୁରି ବହୁତ ବାଣ ଆସିବ, ହେଲା? କୋଲକାତାରୁ ଆଣିବା, ହେଲା? ଚାଲ ଏବେ ଚାଲ, ଘରକୁ ଯିବା, ଚାଲ।
ନା ମା, ମୋ କଥା ଶୁଣ ଟିକେ।
ଆବେ ପୁଣି କିସ ଶୁଣିବି ବେ?
ମା, ମୋ କଥା ଶୁଣ, ଏଥର ବାଣ କୋଲକାତାରୁ ଆଣିବାନି, ବୁଝିଲୁ?
ଆଉ କେଠୁ ଆଣିବା ତାହେଲେ? ଏ କଲିକତାରୁ ଆଣିଲେ ବହୁତ ଶସ୍ତାରେ ବଢ଼ିଆ ବଢ଼ିଆ ବାଣ ମିଳେ। ଆଉ ତୁ ଆଣିବାନି କହୁଛୁ କଲିକତାରୁ, ତାହେଲେ କେଠୁ ଆଣିବା କହିଲୁ?
ଆରେ ମା, ଏଇଠୁ ନବା, ଏଇଠୁ।
ଆବେ ଏଇଠୁ କୋଉଠୁ? ଏଠି ତ ଗୋଟେ ବି ବାଣ ଦୋକାନ ନାହିଁ ସେମିତି।
ଆରେ ମା, ତୋ ଆଖିରେ କି କଣ୍ଟା ବାଡ଼ା ହେଇଛି? ଦେଖୁନୁ କେତେ ବଡ଼ ଦୋକାନଟା ଏଇଟା।
କାଇଁ ବେ, ଏଠି ତ କିଛି ଦୋକାନ ଫୋକାନ ନାହିଁ।
ହେ ଭଗବାନ, ମା ତୋତେ ବି ଦିଶୁନି? ଆବେ ଏଇ ଯୋଉ ଘର ସାମ୍ନାରେ ଆମେ ଠିଆ ହେଇଛେ, ଏଇଠୁ ନବା ବାଣ ଏଥର, ବୁଝିଲୁ? ଏଠି ବଢିଆ ବଢିଆ ବାଣ ଅଛି।
ଆବେ ମୂର୍ଖ ଗଣ୍ଡ, ଏଟା ବାଣ ଦୋକାନ ନୁହଁ, ଏଟା ଲେଡ଼ିଜ୍ ହଷ୍ଟେଲଟା ପରା। ଏଠି ଖାଲି ଝିଅମାନେ ରୁହନ୍ତି, ଏଠି ବାଣ ଫାଣ କିଛି ମିଳେନି ବେ ମେଣ୍ଢା। କି ଯେ ମେଣ୍ଢା କଥା କହୁଛୁ ତୁ ଶଳା, ଏଇଟା ପାଇଁ ମୋ ମୁଣ୍ଡକୁ ଖାଇଦେଲା, ମୋ ଟାଇମକୁ ବର୍ବାଦ କରିଦେଲା।
ତୁ ବାଳଟା ଜାଣୁ, ବାପା ସବୁବେଳେ କୁହନ୍ତି ଏଇ ଦୋକାନରେ ବଢିଆ ବଢିଆ ବମ୍, ପଟାଖା, ଫୁଲଝଡ଼ି ସବୁ ଏଇଠି ଅଛନ୍ତି, ଆଉ ତୁ କହୁଛୁ ଏଠି ବାଣ ଦୋକାନ ନୁହେଁ। ଆଉ ବାପା କଥା ମୁଁ ମାନିବି ନା ଆଉ। ବାପା ଜାଣିଛନ୍ତି, ପାଠ ସାଠ ପଢିଛନ୍ତି, ତୁ ମୂର୍ଖ ଶଳା।
ହେଁ, କ'ଣ ହେଲା? ତୋ ବାପା ଏମିତି କଥା କୁହେ? ଆଜି ଦଉଛି ତାର ଦିନେକୁ ମୋର ଦିନେ।